ଏଥିରେ ବହୁତ ଝାମେଲା। ମୋବାଇଲ ଜିନ୍ଦାବାଦ।
ଆଜି ଆମ ଘରକୁ ଦ୍ରୌପଦୀ ମାଇଁ ଆସିଛନ୍ତି ଆଉ ମୁଁ ଯାହା ରୋଷେଇ କରିଥିଲି ଆଜି ଲଞ୍ଚରେ, ସେ ଆମ ଘରେ ଆଜି ଖାଉଛନ୍ତି।
କ୍ଷୀର ପିଇ ଖାଇଛନ୍ତି, ମିଠା ବି ଖାଇଛନ୍ତି, କ୍ଷୀର ବି ପିଇଛନ୍ତି, ହଁ।
ମୁଁ ଏବେ ରେଡ଼ି ରାଡ଼ି ହେଇକି ବସିଛି, ଗୋଟେ ବର୍ଥଡ଼େ ପାର୍ଟିକି ଯିବାର ଅଛି। କାଶ ହେଉଛି, ଥଣ୍ଡା। ଆଉ ଶାଢ଼ୀ ଫାଢ଼ୀ ପିନ୍ଧିଲିନି। ଆଜି ସକାଳୁ ରୋଷେଇବାସ ସବୁ ଥିଲା, କାମ ଫାମ ସବୁ ସରିଲା। ସୁନି ଆସୁନାହିଁ ବହୁତ ଦିନ ହେଲାଣି। ତାର ଝିଅକୁ ହାଡ଼ ଫୁଟି, ତାପରେ ତା ମାଆଙ୍କର କ'ଣ ଶ୍ୱାସ ପ୍ରୋବ୍ଲେମ୍, ତା ସହିତ କିଡ଼ନୀରେ ବି କ'ଣ ଅସୁବିଧା ହେଇଛି ବୋଲି ସେ କହୁଥିଲା। ସେଥିପାଇଁ କି ସିଏ ଆସୁନି, ସବୁ ଆମକୁ କରିବାକୁ ପଡ଼ୁଛି। ଆଉ ମୁଁ ରେଡ଼ି ରାଡ଼ି ହେଇକି ବସିଯାଇଛି, ଇଏ ଆସିଲେ ଆମେ ବାହାରିବୁ। ତ ମୁଁ ଗୋଟେ ଏମିତି ସିମ୍ପଲ୍ କୁର୍ତ୍ତୀ ପିନ୍ଧିଦେଇଛି।
हाँ मैडम, मेरा सेंड हुआ।
ଆମେ ବି ଯିବା ଆଉ ଟିକେ ପରେ। ଛୁଆମାନେ ଗାଧେଇ ଯାଇଛନ୍ତି, ଗାଧେଇ ପାଧେଇ ରେଡ଼ି ହେଇକି ଆସିଲେ ବାହାରିବୁ। ଆଉ ବାର୍ଥଡ଼େ ପାର୍ଟିଟା କାହାର କହିଦେଉଛି। ଆମ ଯେଉଁ ଅଛନ୍ତି ଅଙ୍କଲ୍ ଅଛନ୍ତି, ଡକ୍ଟର ଅଙ୍କଲ୍, ମାନେ ମୋ କୁକୁରକୁ ସବୁବେଳେ ବାନିକୁ ଇଞ୍ଜେକ୍ସନ୍ ବଗେରା ଯେତେବେଳେ ଦିଆଯାଏ, ମୁଁ ତାଙ୍କ ପାଖକୁ ନେଇକି ଯାଏ। ସବୁ ପ୍ରକାର ଟ୍ରିଟମେଣ୍ଟ ସେ ତାର କରନ୍ତି। ତ ସେଇ ଅଙ୍କଲଙ୍କର ତାଙ୍କର ସାନ ନାତୁଣୀର ବାର୍ଥଡ଼େ ଅଛି, ତ ସେଥିପାଇଁ ଆମେ ଯିବୁ। ଆଉ ଓମ୍ ଭାଇ, ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି, କିନ୍ତୁ ତାଙ୍କର ବି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, କିନ୍ତୁ ତାଙ୍କ ଚ୍ୟାନେଲ୍ ନାଁଟା ମୁଁ ଭୁଲି ଯାଇଛି। ନହେଲେ ମୁଁ ଆପଣମାନଙ୍କୁ କହିଥାନ୍ତି, ଆପଣ ଯାଇ ଦେଖିଥାନ୍ତେ ତାଙ୍କର ବ୍ଲଗ୍ ଚ୍ୟାନେଲ୍। ସେ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ାକ କରିକି ଦେଖାନ୍ତି। ଆଉ ଏବେ ସେଠି ଗଲେ ଦେଖାହେବ। ସେ ବହୁତ ଆଡ଼େ ଟ୍ରାଭେଲ୍ କରିବାକୁ ଯାଆନ୍ତି, ବହୁତ ଜାଗା ବୁଲିବାକୁ ଯାଆନ୍ତି, ବଢ଼ିଆ ବଢ଼ିଆ ଜାଗା ବୁଲିକିରି ସବୁ ତା'ର କଥା ସବୁ ଆମ ଆଗରେ କୁହନ୍ତି। ଆମକୁ ବହୁତ ବଢ଼ିଆ ଲାଗେ, ଏନ୍ଜୟ ଆମେ କରୁ। ଆଉ ଇଚ୍ଛା ବି ହୁଏ ଯେ କି ଆମେ ବି ଯିବୁ, ପ୍ରୋଗ୍ରାମ୍ କରିବୁ ସେମିତି ସବୁ ଜାଗା। ତ ଆମେ ଆଜି ଯିବୁ ସେ ଜାଗାକୁ, ଆଗେ ଯାଇ ପହଞ୍ଚେ, ତାପରେ ଯାଇ ଯେଉଁ କଥା। ଆଉ ମଉସା ମାଉସୀ ସମସ୍ତଙ୍କ ସାଙ୍ଗେ ଦେଖାହେବ। ଗାୟତ୍ରୀ ମୋ ସାଙ୍ଗ, ସେ ବି ସେଇଠି ଥିବ। ମୋର ରେଭେନ୍ସା କଲେଜର ସାଙ୍ଗ ସେ। ତ ସେ ଓମ୍ ଭାଇର ୱାଇଫ୍। ତ ସେ ସେତେବେଳେ ମୋ ସାଙ୍ଗ ଥିଲା, ଏବେ ବି ସାଙ୍ଗ ଅଛୁ ଏମିତି। ଆଉ
କେମିତି ଅଛ?
ବହୁତ ବଢ଼ିଆ।
ତମ ଚୁଇଁ ଯାହାର ବର୍ଥଡେ, ସେ ତାର କୁଆଡ଼େ ପଳେଇଛି।
ହଁ, ସେ କେକ୍ ପାଖରେ ବ୍ୟସ୍ତ ଅଛି। ଏଇଠି ହାଇ ହାଇ ହାଇ। ଇଏ ହେଲେ ମୋ ଭଉଣୀ।
ହାଇ।
ମାମା, ଖାଇଲୁଣି? ଖାଉଛି। ଖାଉଛୁ? ଏଇ କ୍ଷୀରି ଖାଉଛୁ? ମୁଁ ସବୁ ସାଇଡ୍ ଆଇଟମ୍ ଖାଉଛି।
ଏଇ ଓମ୍ ଭାଇ ଯାଇକିନା ପଶୁପତିନାଥରୁ ଆସିଲେଣି, ତୁ ଯାଇପାରୁନୁ।
ନେପାଳରୁ?
ମାନସିକ ରଖିଛୁ।
ହଁ, ମୁଁ ବା ମାନସିକ ଅଛି, ଯାଇପାରୁ
2 ଦିନ ବୁଲିଲୁ, ସରିବନି 2 ଦିନ।
ସରିବନି ନା?
ବହୁତ ବଢିଆ, ମାନେ 518ଟା ମନ୍ଦିର। ପଶୁପତିନାଥ ବୁଲିଲୁ, ତାପରେ ପୋଖରା ଗଲୁ।
ପୋଖରା?
ସାରଙ୍ଗକୋଟ ଭ୍ୟୁ ପଏଣ୍ଟ।
ନାଇଁ, ସେ ଯୋଉ ଇଏଟା ଯୋଉ ନାରାୟଣ ଶୋଇଥାନ୍ତି, ସେଇଟା ଗଲେ?
କୋଉଠି କହିଲେ? ପଶୁପତିନାଥ?
ହଁ, ନାରାୟଣ ଶୋଇକି ଥାନ୍ତି ନା?
ନାରାୟଣ ଶୋଇଛନ୍ତି, ସେଟା ହଉଛି ଏଠି। ହଁ, ଆମେ ଯେତେବେଳେ ଗୁପ୍ତେଶ୍ୱର ମହାଦେବ, ସେଠି ଗୁମ୍ଫା ଅଛି। ଗୁମ୍ଫା ଉପରେ ନାରାୟଣ ଶୋଇଛନ୍ତି, ପୁରା ବହୁତ ବଡ।
ପାଣି ଭିତରେ ଶୋଇଥିବେ।
ପାଣି ଭିତରେ।
ହୁଁ, ସେଇଗୁଡ଼ା ସେଇଠି ବି ଗୋଟେ ମାନସିକ ଅଛି।
ସେ ହଉଛି ଗୁପ୍ତେଶ୍ୱର ମହାଦେବ।
ନାରାୟଣ ସେଠି
ଧରିକିନା ବସ୍ତା।
ମାନସିକ।
I will go.
ହଁ।
ଚାଲୁନାହାନ୍ତି, ଗାଡ଼ିରେ ବାହାରିବେ, ଯିବେ, କିଛି ଅସୁବିଧା ନାହିଁ। ଯାଇ
ରୋଡ କେମିତି ଅଛି? ବଢିଆ ଅଛି।
ଗଲେ ଜାଣିପାରିବେ, କହିଲେ କିଛି ବୁଝିପାରିବେନି। ଗଲେ ଫିଲ୍ କର ରାସ୍ତାଟା କଣ, ଯମଦ୍ୱାର ହେଲା।
ଏ ବାବା, ତାହେଲେ ନ ଯିବ ଭଲ।
ମାନେ ରାସ୍ତା ହଉଛି ଯମଦ୍ୱାରକୁ ହେଲା।
ଏବେ ଛୁଆ ବୁଢାକୁ ଧରିକିରି କିଏ ଯିବ, ଡର ଲାଗିବ।
ସେମିତି କିଛି ନାହିଁ।
ମଉସା ଯାଇଥିଲେ ତ?
ଆମେ ଚାରି ଜଣ ସାଙ୍ଗ ଯାଇଥିଲୁ।
ଚାରି ଜଣ ସାଙ୍ଗ କୋଉ ଗାଡ଼ି ନେଇଥିଲେ?
ମଉସା ଯାଇଥିଲେ ମଜା ହବ ନା, ମଉସା ଗଲେ ମଜା।
ବିଟ୍ ଅଛି।
ହଁ, ଆମେ ଯିବା।
ଏଥିରେ କାଇଁ ନ ଯାଇପାରିବି?
ବିଟ୍ ଖାଲି କଣ ଚଲେଇଲେ ଚଲେଇଦେବେ ଆପଣ?
ଆଉ?
ନା ନା ନା, ଆପଣ ମାନେ ଜଣେ 1 କିଲୋମିଟର ଚାଲିକି ଯିବ, ରୋଡରେ ବୁଲିକି ଅନେଇବ, ଦେଖିବ ସେପଟକୁ ଗାଡ଼ି ଯାଉଛି, ଡାକିବ, ହସ ହସ ହାତ ଦେଖିବ। କାହିଁକିନା ସିଏ ଗୋଟେ ଗୋଟେ ଟର୍ନ ଥିବ, ଏତିକି ସରୁ ରାସ୍ତା, ଦିଟା ଗାଡ଼ି ଏମିତି ଲକ୍ ହେଇଯିବ। ଲାଗି ବି ଥିଲେ ଗୋଟେ ଜାଗାରେ, ମୁଁ ଯେତେବେଳେ ଛଡ଼ାଛଡ଼ି କରିକି ବାହାର କଲି, ପଛକୁ ଖସିବ ନା, ଗାଡ଼ି ଉଠିବନି ସେଠି, ଖାଲି ହ୍ୱିଲ୍ ସ୍ପିନ୍ ହବ।
କେତେ କିଲୋମିଟର?
ଏ ବହୁତ, 70 କିଲୋମିଟର ମୁଁ ଗୋଟେ ଦିନ ଲାଗିଗଲା।
70 କିଲୋମିଟର
ଗୋଟେ ଦିନ ଫୁଲ୍ ଡେ। ମାନେ ମୁଁ ଚାଲି ଚାଲି ଅଧ କିଲୋମିଟର ଯିବି, ହାତ ଦେଖିବି, ଏ ରହ ରହ ରହ, ସେ ଆସୁଥିବ।
କୋଉ ବାଟେ ଯାଇଥିଲେ?
ଆମେ ରକ୍ସୋଲ।
ରକ୍ସୋଲ ତ ବଢିଆ ବାଟ।
ବଢିଆ, ରକ୍ସୋଲ ପର୍ଯ୍ୟନ୍ତ ଭଲ।
ନେ ଖାଇଦେ।
ସେଇଠୁ ଆପଣ କାଠମାଣ୍ଡୁ ଯିବେ, 7ଟା ରାସ୍ତା ଅଛି। ଗୋଟେ 298 କିଲୋମିଟର, ଆଉ ଚାରିଟା ଖଣ୍ଡେ ଚାରି ପାଞ୍ଚଟା ସର୍ଟେଷ୍ଟ ରୁଟ୍ ଅଛି। ସେଗୁଡ଼ାକ ସବୁ ଆପଣଙ୍କର 70 କିଲୋମିଟର, 90 କିଲୋମିଟର। ସୁମୋ ରୋଡ଼ ଗୋଟେ ଅଛି, ଖାଲି ସୁମୋ ଯାଉଛି।
ଭିଡ଼ିଓ ରେକର୍ଡ଼ିଂ ଚାଲିଛି ନା କ'ଣ?
ହଁ।
ମାନେ ଏଟା ବ୍ଲଗ୍ ହବ ନା କ'ଣ?
ହଁ।
ଆରେ ବା, ଭେରି ଗୁଡ୍।
କୋଉ ରାସ୍ତା ଯିବାଟା ଭଲ ହବ?
ଭଲ ହଉଛି ଆପଣ।
ଖାଇବାଟା ଟିକେ ମନମୁଗ୍ଧକର ହେଲା ନା ନାଇଁ?
ହଁ, ବଢ଼ିଆ ହେଇଛି।
ଟିକେ ଦାନ୍ତ ଭିଡ଼ା ଭିଡ଼ି ହେଇଥିଲେ ଟିକେ ହେଇଥାନ୍ତା।
ନା ମ, ସୋମବାରଟାରେ ଆଉ କ'ଣ ଦାନ୍ତ ଭିଡ଼ିକି କ'ଣ କରିବେ?
ଆପଣଙ୍କ ଗାଡ଼ିରେ ପିଲା ଛୁଆ ନେଇ ଯାଇପାରିବେନି। ଏସ୍ ଟୁ ଆରାମରେ ଜାଣିଥିବ।
ମୋର ଖାଲି
ଗାଡ଼ି
ଯୋଉଦିନ ନ ମିଳେ ସେଇଦିନ ମୋର ହେଲା ସଂକ୍ରାନ୍ତି।
ସଂକ୍ରାନ୍ତି।
ଯୋଉଦିନ ମିଳିଲା ସେଦିନ କିଛି ନୁହଁ, ସେ ସଂକ୍ରାନ୍ତି ହଉ, ଅମେଇସା ପୁନେଇ ହଉ,
ସବୁଦିନ ଖାଇବେ।
ଆମର BS4 ଗାଡ଼ି ଭାଇ, ଡଷ୍ଟ କ'ଣ?
ଖାଦ୍ୟରେ କିଛି
BS4 ଗାଡ଼ି ହେଲେ ଚଳିବ। ଏବେ ମଧ୍ୟ BS6 ଗାଡ଼ି ରିସ୍କ ହେଇଯିବ।
ସେ ମରିଯିବେ।
ଆମେ ଯୋଉ ଯାଇଥିଲୁ, ଏଇ ଯୋଉ ଗୌତମ ନାଇଁ, ସେ ଯାଇଥିଲା, ତାର 4 ଲକ୍ଷ 70 ସବସ୍କ୍ରାଇବର। ଗଲେ ଡାଇରେକ୍ଟ ତାଙ୍କର ଯୋଉ ଇଲେକ୍ଟ୍ରିକ୍ ଭ୍ୟାନ୍ ଅଛି ଯୋଉଗୁଡ଼ାକ, ସେଗୁଡ଼ା ବହୁତ କମ୍ଫର୍ଟେବଲ୍, ପୁରା ଲକ୍ଜରୀ ଭ୍ୟାନ୍। ସେଇଟା ଗୋଟେ ବୁକ୍ କରିବେ ପୁରା।
ବସ୍।
ହଁ, ମାନେ ଛୋଟିଆ ଭ୍ୟାନ୍, ବଡ଼ ବଡ଼ ଚକା ତାର, ଇଲେକ୍ଟ୍ରିକ୍ ଟୟୋଟାର। ସେଇଥିରେ ଆପଣଙ୍କ ହାଲତଟା ଖରାପ ହେଇଯିବ ପୁରା। ସେ କାଚ ଖୋଲିକି ପୁରା କାଚ ବନ୍ଦ କରିଦେବେ, ପୁରା ଧୂଳି।
ଖାଇବା କେମିତି ହେଲା?
ଆମେ ନିଜ ଗାଡ଼ି ଗଲେ କେମିତି ଯିବ?
ଭଲ ହେଲା?
ଯାଇପାରିବେ।
ଯାଇପାରିବେ?
Very good. ଆଉ ଆଇସ୍କ୍ରିମ୍?
ଜୀବନ ପଳେଇବ ଏଠି, ଲାଇଫ୍ ଥ୍ରେଟନିଂ ହେଇଯିବ। ଆଉ ଚାରି ଜଣ ଯାଇକି ହତାଶ ହେଇଗଲୁ।
ହଁ, ବଟରସ୍କଚ୍ ତାର ଫେଭରେଟ୍ ବା, ଖାଇଲା।
ସେ ବଟର ସ୍କଚ୍ ଅଛି ବା, ଆଉ ଗୋଟେ ଖାଇଦେଲେନି?
ଦିଟା ଖାଇସାରିଲାଣି।
ଆଉ ଗୋଟେ ଖାଇଦିଅ।
ଏ ଚକୋଲେଟ୍ ଫ୍ଲେଭର ନଥିଲା।
ନହେଲେ ଆଉ ଗୋଟେ ପ୍ୟାକିଂ କରିକି ଦେଇଦେବା। ଏଇଥିରେ ପୁରେଇ ଦେ।
ଯିଏ ରହିଲା ସେ ସଂସାର ସବୁ ଖାଇପାରିବ। ଏଇ ଲୋକଟି ମୋତେ ବଞ୍ଚେଇକିନା ଆଣିଛନ୍ତି। ଆପଣ ସମସ୍ତଙ୍କୁ ବଞ୍ଚେଇଛନ୍ତି।
କ'ଣ କରୁଛୁ? ମୋ ପକେଟରେ କ'ଣ ପାଣି ବୋତଲ? ତମେ କ'ଣ ମରୁଭୂମିରେ ରହୁଛ? ପାଣି ବୋତଲ ବୋହିକି ନେଇକି ଯିବ?
ତୁ ଏଇଟା ଦେଇଥିଲୁ, ମୁଁ ଗୋଟେ ପିଇବା ପାଇଁ ନେଇଛି।
ହଉ, ଚାଲ, ପାପା ଗଲେଣି, ଚାଲ ଚାଲ ଚାଲ, ଚାଲୁ ଯିବା, ଡେରି ହେଲାଣି। ଚାଲେ, ଗାଡ଼ିକି ଯିବୁ ପୁରା, ଗାଡ଼ିରେ ଥୋଇଦେବୁ। ହଁ, ଚାଲ, ଟାଟା, ବାଏ ବାଏ।
ତମର ସେଲିବ୍ରିଟି ହେଇଗଲା।
ହଁ, ଆମେ ତ ସେଲିବ୍ରିଟି, ଜନ୍ମ ହଉ ହଉ ସେଲିବ୍ରିଟି। ଆସ, କୋଉଠି ଆସୁଛ? ଆଗକୁ ନିଅ, ମୁଁ ବସିବି। ଭୋଜି ଖିଆ ସଇଲା, ବର୍ଥଡେ ଭଲ ହେଇଥିଲା ସବୁ ଆଇଟମ୍ ଭେଜ୍ରେ। ଏଇ ଶୁଣ, ଆଗରେ ନା ଗୋଟେ ଥିଲା କୋଉଠି, ଅରୁଣର ଆଇସ୍କ୍ରିମ୍ ମିଳୁଥିଲା, ପଳେଇଲାଣି।
ଆଇସ୍କ୍ରିମ ଖାଇକି ଆଇଲୁ।
ଆହୁରି ଆଇସ୍କ୍ରିମ୍ ଦରକାର ତତେ?
ଯେତେ ଖାଇଲେ ବି କୁହନ୍ତିନି ନିଅଣ୍ଟ ବିକଳିଆ ନା କ'ଣ? କୋଉଠି ଗୋଟେ ଦେଖିଥିଲି ମୁଁ ଏଇପଟେ ଅରୁଣର।
ବାଘ ଆଇସ୍କ୍ରିମ୍ ଅରୁଣ।
ଅରୁଣର ଆଇସ୍କ୍ରିମ୍ ବହୁତ ବଢ଼ିଆ। ଏଇଠି ବୋଧେ ନା, ଏଇଠି କୋଉଠି ଗୋଟେ ଦେଖିଥିଲି, ଗଲା କୁଆଡ଼େ ମୁଁ ମନେ ପଡ଼ୁନି ଆଉ। ଏଠି ପାଖରେ କୋଉଠି ଗୋଟେ ଦେଖିଥିଲି ଅରୁଣର ଆଇସ୍କ୍ରିମ୍ ଅଛି। ଅରୁଣର ଆଇସ୍କ୍ରିମ୍ କ'ଣ ଅଛି? ଫ୍ୟାମିଲି ପ୍ୟାକ୍ କ'ଣ ଅଛି? ଖାଲି ବଟରସ୍କଚ୍, ଇଟାଲିଆନ୍ ଡିଲାଇଟ୍ ଅଛି। ଏଇଟା ଭ୍ୟାନିଲା ନା? ଏଇଟା ନା, ଏଇଟା ରେଡ୍ ଭେଲଭେଟ୍। ଆଚ୍ଛା, ମୋତେ ଏଇ ଦୁଇଟା ଦେଇଥାଅ। ଭ୍ୟାନିଲାଟା ଛାଡ଼ିଦିଅ, ଏଇଟା ଦିଅ। ହୁଁ, ଖାଲି ଭ୍ୟାନିଲା। ନାଇଁ, ଭ୍ୟାନିଲା ନୁହଁ, ଏଇଟା ରେଡ୍ ଭେଲଭେଟ୍ଟା। ହଁ, ଗୋଟେ।
ମାଉସୀ, ଦେଖି ଚାହିଁ ଗାଡ଼ି ଚଲାଉଥାଅ ଆଁ।
ଆଣିଲ ତମେ, ନେବି ମୁଁ।
ହଁ।
ଅରୁଣ ଆଇସ୍କ୍ରିମ୍ ଆଣିବାକୁ ଗଲି, ତାପରେ ମୋତେ କହିଥିଲେ ଡ୍ରାଇଭିଂ ତୁ କର।
ସାଙ୍ଗେ ସାଙ୍ଗେ ସିଟ୍ ଚେଞ୍ଜ କରିଦେଲେ 2 ମିନିଟ୍ରେ।
ଏବିକା ମୁଁ ଟିକେ ଆଉ ଗୋଟେ ଜାଗାକୁ ଯାଉଛି, କାହିଁକିନା ଭୋଜି ଫୋଜି ଖାଇକି ତ ପଳେଇ ଆସିଲୁଣି। ଘରେ ଛୁଆଙ୍କୁ ଛାଡ଼ିଦେଲି, ଛୁଆମାନେ ବି ଯାଇଥିଲେ ସାଙ୍ଗରେ। ଘରେ ଥରେ ମମିର ଆଖିରେ ଡ୍ରପ୍ ପକାଇ ଦେଇଛି, ଚାହା ବି କରିକି ଦେଇଦେଇଛି, ଆଉ କିଛି ଟେନସନ୍ ହିଁ ନାହିଁ। ତ ମୁଁ ଏବିକା ଯାଉଛି ପତିଦେବଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜାଗାକୁ, ଯାହାଟା ମୁଁ ଆପଣଙ୍କୁ ସେଠି ପହଞ୍ଚିଲା ପରେ କହିବି ସେ ଜାଗାରେ କ'ଣ ମୋର ଫେଭରେଟ୍ ଜାଗା।
ଚାଲନ୍ତୁ। ପିଲାମାନେ ଛାତ ଉପରେ ଖେଳିଂ ଆଣ୍ଡ ଖେଳିଂ, ମୁଁ ଚାଲିଲି ବୁଲିବାକୁ। ଆକ୍ଚୁଆଲି ସେଟା ଗୋଟେ ହୋଲସେଲ୍ ମାର୍କେଟ, କିନ୍ତୁ ସେଠି କ'ଣ ମିଳେ, ଖାସ୍ କରିକି ସ୍ତ୍ରୀ ଲୋକମାନଙ୍କୁ ଭଲ ଲାଗିବ, ଝିଅମାନଙ୍କ ପାଇଁ ତ ନୁହଁ। ପତିଦେବ ରେଡ଼ି, କ'ଣ କରୁଛନ୍ତି? ଯିବା। ମୁଁ ତ ହେଲମେଟ୍ ଆଣିଲି, ମୋ ହେଲମେଟ୍ ତମେ ପିନ୍ଧିଦେଇଛ, ଚଳିବ। ଏବେ କେଉଁଠିକି ଯାଉଛେ? ଝୋଲା ସାହି।
ଝୋଲା ସାହି।
ଝୋଲା ସାହି। ଓହ୍ଲେଇବା।
ଓହ୍ଲଉନୁ।
ହେଇଗଲା। ସିଙ୍ଘାନିଆ ଆସୋସିଏଟ୍ସ। ୱାଓ। ଦୋକାନଟା କୋଉଠି ଭିତରେ?
ଦେଖିବା ଆଉ କ'ଣ ଡିଜାଇନ୍ ଦେଖି ଦେଖିବା, ଏଇଟା ବହୁତ କଷ୍ଟ ହେଇଯାଉଛି।
ଇଏ ଅଧିକ 45 ଟଙ୍କା 72 ପିସ୍।
ସବୁ
45 ଟଙ୍କା। ହଁ, କେତେ ହେଲା?
ସବୁ ଦେଇ ଦିଆଯାଇଥିଲା ବା। ଆଉ କ'ଣ?
ଚପିଂ ବୋର୍ଡ ଦିଅ ଛୋଟ ଗୋଟେ।
ହୁଁ ହୁଁ।
ୱାଓ, ପୁରା ଖଣି ଆଉ ସବୁ ଏଇଠି ପୋତା ହେଇଛି। କୁଣ୍ଡି ହାଣ୍ଡି ଭଳିଆ, କୁଣ୍ଡି ହାଣ୍ଡି ହେଲା। ସେ କଣ ଚଢ଼ିକି ବାହାର କଲେଣି, ବାପରେ!
ଫୁଟରେ 8 ଇଞ୍ଚ। ଗୋଟେ ମିନିଟ୍, ମୁଁ ଟିକେ ଦେଖିଏ, ପଚାରିଦିଏ।
କାଇଁ ମସଲା ଡବା?
ମସଲା ତୁ ପୁରେଇବୁ ନା କ'ଣ? ସିଏ ପୁରେଇକିନା ଦେବେ ତତେ? ହଁ।
ନାଇଁ, ଡବା ବା। ଓ, ଏଇଟା ମସଲା ଡବା ନାଇଁ? ଏ ହୋଟେଲ ମାନଙ୍କରେ ରଖନ୍ତି, ମୁଁ ଦେଖିଛି।
ଏଇଟା ଷ୍ଟିଲ୍ର।
କେତେ ବଡ଼ ବଡ଼ ଚପିଂ ବୋର୍ଡ଼ ଦେଖନ୍ତୁ।
2 କିଲୋ ଭଳିଆ ହବ।
ଦୁଇଟା, ଗୋଟେ ହ୍ୱାଇଟ୍ କଲର୍ର ଅଛି, ଗୋଟେ ୟେଲୋ।
ଆଉ ବଡ଼ଟା ଟିକେ ଦେଖେଇଲୁ।
ବୋର୍ଡସ୍। ଆଉ ରସ ଜିନିଷ ଭର୍ତ୍ତି ହେଇ ଥୁଆ ହେଇଛି, କଡ଼େଇ ଫଡ଼େଇ। ଏଇଟା କ'ଣ?
ଏଇଟା
ଏଇଟା ବି ବଢ଼ିଆ ହେଇଛି।
ଏଇଟା
ଓଜନ ଅଛି, କିନ୍ତୁ ଆର ଇଏ ନାହିଁ, ହ୍ୟାଣ୍ଡେଲ୍ ନାହିଁ।
4, 5, 6, 7।
ୱିଦାଉଟ୍ ହ୍ୟାଣ୍ଡେଲ୍ ବାଲା।
ଏଇଟା ଫୁଟରେ ଫୁଟେ। ଛଅଟା ଦରକାର ହଉନି, ନଅଟା ଦେଖିବା। ନଅରୁ ବଡ଼ ହେଲେ 12ଟା ଟିକେ ଦେଖାନ୍ତୁ।
12। ଟିକେ ଲମ୍ବା ଆସିବ।
ଏଠି ଯଦି କାହାର ବାହାଘର ଫାହାଘର ହେବାର ବି ଅଛି, ଆସିକି ନେଇପାରିବେ। ବଢ଼ିଆ ଅଛି ସବୁ, ସେଟ୍ ବି ମିଳିଯିବ। ପ୍ଲେଟ୍ସ। ଏଇଟା ହେଉଛି ଟ୍ରେ।
ଭେରାଇଟି ଅଛି ପ୍ରବଳ। ଏଇଟା ଗୋଟେ ଫ୍ଲୋର୍, ଆଉ ଗୋଟେ ଫ୍ଲୋର୍ ଉପରେ ବି ଅଛି। ସବୁ ସ୍ପୁନ୍ସ, ମେଜରିଂ କପ୍। ଏସବୁ ବ୍ରଶ୍, ଅଏଲ୍ ବ୍ରଶ୍, ଷ୍ଟେନର୍ ବି ଅଛି। ବଡ଼ ବଡ଼ ସାଇଜ୍ର ଷ୍ଟେନର୍, ଆଠୁ ବଡ଼ ଅଛି ବାବା। ସୁପ୍ ଫୁପ୍, ଆପଣଙ୍କର ଯଦି ଛୋଟ ଛୁଆ ଥିବେ, କ'ଣ ଛଣାଛଣି କରି ଖାଇବାକୁ ବହୁତ ମଜବୁତିଆ ହେଇଛି। ଜିନିଷ ତ ବହୁତ ଥୁଆ ହେଇଛି, ଖାଲି ଟିକେ ଧୂଳି ହେଇଯାଇଛି ବହୁତ। ଧୂଳିରେ ମୋ ନାକ ଛିଙ୍କିବି ବୋଧେ ମୁଁ ଆଉ ଟିକେ ପରେ। ଏଇଟା କ'ଣଟା? ତରକାରୀ କରିସାରିକି ଆ ଦେହରେ ରଖିକି ଡାଇନିଂ ଟେବୁଲ୍ ଉପରେ ରଖିଦେବେ। ବଢ଼ିଆ ଡିଜାଇନ୍ ଦେଇଛି।
ଏ ଯୋଉ ରାମନାଥ ଏଥର ପେଲିକାନ ପ୍ରେସର କୁକର ନେଇଥିଲା ସବୁ ଏଇଠି।
ମୁଁ ଉପରକୁ ଯାଉଛି, ଉପରକୁ ଯାଉଛି।
ଏଇଠି ତଳେ ଦେଖିପାରିଲୁ?
ହଁ, ଏଠି ସବୁ।
ଟ୍ରେ ଗୋଟେ ନେଇଯା ଜଲ୍ଦି।
ସେଟା ନେଇ କ'ଣ କରିବି?
ଜିନିଷ ରଖିବୁ, ଅଳିଆ କରୁଛୁ ଆଡ଼େ ସିଆଡ଼େ।
ମୁଁ କାହିଁ ଅଳିଆ କରିବି? ମୁଁ ସଜାଡ଼ୁଛି, ତମେ ଅଳିଆ କରୁଛ। ତମେ ତ ଔଷଧରୁ ଆଣି ପୁଳାଏ ଲଦିଦବ ଆଉ।
ଆରେ, ପତଳା ଟ୍ରେ ଅଛି, ନେଇଯା, ରଖିଦେବୁ।
ସେମିତିରେ ବି ବହୁତ ବଡ଼ ଅଛି ସେଇଟା। ଏଇଟା କ'ଣ, ତାୱା?
ତାୱା, ଫ୍ଲାଟ୍ ତାୱା। ହଟପଟ୍ ଅଛି।
କାହିଁ ହଟପଟ୍?
ଏଇଟା କ'ଣ ହଟପଟ୍?
ହଁ, ସେଗୁଡ଼ା ଆମର ଦରକାର ନାହିଁ। ହଟପଟ୍ ନେଇ କ'ଣ କରିବା ଆମର? ସେପଟେ ଦେଖିବା ଚାଲ, କ'ଣ କ'ଣ ସବୁ। ଏସବୁ ହୋଟେଲ ଆଇଟମ୍ ଏଗୁଡ଼ା।
ଆଉ ସବୁ ତ ହୋଟେଲ ଆଇଟମ୍।
ଏଇ ଦେଖ, ଏଠି ଏଇ ଯେଉଁ ଏମିତି ଆମର ଅଛି ହ୍ୱାଇଟ୍ କଲର୍ର।
ନେଇଯା, କୋଉଟା ନେବୁ ନେଇଯା।
ଅଛି। ହ୍ୱାଇଟ୍ ଅଛି। ୟାର ହ୍ୱାଇଟ୍ କଲର୍ ନାହିଁ ଧଇଲ ୟାର white.
I am not plastic.
ଲେଖିଛି। ଆଉ କ'ଣ ଇଏ ପ୍ଲାଷ୍ଟିକ୍ ତ ନୁହେଁ। ତାର white colour ଏ ତାର ହ୍ୱାଇଟ୍ କଲର୍ ଅଛି କି?
I am not plastic.
ହୁଁ, ଅଛି। ହଁ।
ଏଇଟା ତ ଗହିରିଆ ନୁହଁ।
ସେ ଗହିରିଆ ବାଲା ଦରକାର।
ଦେଖ, ତା ଭିତରେ ଥିବ।
ଖୋଜି ଦିଅ, ମୁଁ ଏକଲା କରିବି ସବୁ?
ପାରିବିନି, ମୋ ପାଖରେ ଟାଇମ୍ ନାହିଁ।
ଆଉ ଆଡ଼ିକି ଏଠି କ'ଣ କରିବ? ଏଇ ଅଛି ଲା ଭିତରେ କେତେ କ'ଣ। ଇଏ ନୁହଁ ମ, ସେ ଗହିରିଆ ବାଲାଟା ହିଁ ମୁଁ ଖୋଜୁଛି। ସେ ଯେଉଁ ବ୍ଲାକ୍ଟା ଦେଖିଲେନି, ତାର ହ୍ୱାଇଟ୍ଟା ମୁଁ ଖୋଜୁଛି। ବାଛିକି ନେଇ ଆସୁଛ କହିଲ, ପସନ୍ଦ ହେଉନି ମୋର। ନା, ସେ ଭଲ ଲାଗୁନି ଏଇଟା। ହଁ, ଏଇଟା ଗୋଟେ ବଢ଼ିଆଟା ହେଇଛି।
I am not plastic.
ସବୁଥିରେ ଖାଲି ଲେଖା ହେଇଛି "I am not plastic". ଇଏ କ'ଣ ତିନି ଟିକିଆ ସେଟ୍?
ଚାଲ, ଏଠି ଗରମରେ ବାମ୍ଫ ବାହାରିଲାଣି।
ତାପରେ ଧୂଳି ବି ପ୍ରବଳ।
ନେ, ଏଇଟା ହ୍ୱାଇଟ୍ଟା ଖୋଜୁଥିଲୁ।
ନା, ଇଏ ନୁହଁ।
ଆଉ ତୋ ପାଇଁ କଣ ମୁଁ ଏଠି ଜନ୍ମ କରିବି?
ହୁଁ।
ଏଇଟା ବ୍ଲାକ୍ ତ?
ନା, ଇଏ ସେଇଟା ବେଶୀ ଗହିରିଆ ଅଛି ନା।
କମ୍ପାନୀ କେବଳ ବ୍ଲାକ୍ ପ୍ରଡକ୍ସନ କରୁଛି, ହ୍ୱାଇଟ୍ ନାହିଁ।
ଥିବ ହ୍ୱାଇଟ୍, କିନ୍ତୁ ତମେ ପାଉନ। ସେଇ ଗହିରାର ମୋତେ ହ୍ୱାଇଟ୍।
ଏଇଟା ମେଲାମାଇନ୍।
ହେଲା ମାଇ। ଏଇଟା ପୁଣି ଗୋଟିଏ ଅଛି ହଁ। ତ ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲି। ଆଉ ଆଣିଛି କ'ଣ ଆପଣମାନଙ୍କୁ ଦେଖେଇ ଦେଉଛି। କିଛି ସେମିତି ଆଣିପାରିଲିନି, କାହିଁକିନା ବହୁତ ହେଭି ହେଭି ଜିନିଷ ଥିଲା। ଆଉ ଟ୍ରେ ଏସବୁ ଯେଉଁ ଛୋଟ ଛୋଟ ଜିନିଷ ଆପଣଙ୍କୁ ଦେଖିଲେ, ସେସବୁ ମୋ ଘରେ ଅଲରେଡ଼ି ଆଭେଲେବୁଲ୍ ଅଛି। ତ ଯେଉଁ ଝିଅମାନେ ନୂଆ ନୂଆ ବାହା ହେଉଥିବେ, ତାଙ୍କ ବାପା ମା ତ ତାଙ୍କୁ ମାନେ ପୁରା ସେଟ୍ ଦେବେ ନା, ତ ସେମାନଙ୍କ ପାଇଁ ବଢ଼ିଆ ଜାଗା, ସେଇଠି ଯାଇ କିଣାକିଣି କରନ୍ତୁ। ନହେଲେ ଯଦି କିଏ ନୂଆ ଘର ବା ସିଫ୍ଟ କରିଛନ୍ତି, ସେମାନଙ୍କୁ ତ ତାଙ୍କର ପାଇଁ ଜିନିଷ ସବୁ ଦରକାର, ହାଣ୍ଡି, ଡେକ୍ଚି, କଡ଼େଇ, ପ୍ରେସର୍ କୁକର୍। ଆଉ ମୁଁ ଆଣିଲି ଗୋଟେ ଏଇଟା, ମୁଁ ଆପଣଙ୍କୁ ଦେଖାଉଛି। ଏ ମା, ଆପ୍ରନ୍ ମ, ଆମେ ଯେଉଁ ରୋଷେଇ କଲାବେଳକୁ ମୁଁ ଗୋଟେ ଏମିତି ଆପ୍ରନ୍ ଆଣିଲି, ଯେଉଁଟାକି ପୁରା ବ୍ଲାକ୍ କଲର୍ର ହିଁ ଅଛି, କାରଣ ଏଇଟା ଅସନା ହେଲେ ଆଉ ଜଣାପଡ଼ିବନି। ସଫା ତ କରିବି, କିନ୍ତୁ ସେ ମୋର ଗୋଟେ ହ୍ୱାଇଟ୍ କଲର୍ ଥିଲା, ଯେଉଁଥିରେ ଦାଗ ଫାଗ ଲାଗିଗଲେ ପୁରା ଦେଖାଯାଏ। ତ ଆଉ ଗୋଟେ ଆଣିଲି ଏମିତି ଦୁଇଟା ପ୍ଲେଟ୍, ଯେଉଁଥିରେ କି ପୋହଳା ମାଛ ଝୋଳ ଖାଇବା ପାଇଁକି ଭଲ ଲାଗେ। ଲମ୍ବା ମାଛ ଗୋଟେ ଥୋଇଦେବେ, ଝୋଳ ଟିକେ ଦେଇଦେବେ, ବାସ୍। ମୁଁ ଦୁଇଟା ହିଁ ଆଣିଛି, ବେଶୀ ଆଣିନି, କାହିଁକିନା ପୋହଳା ମାଛ କେବଳ ବାପା ଖାଆନ୍ତି ଆଉ ମୁଁ ଖାଏ, ଆଉ କେହି ଖାଆନ୍ତିନି।